ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ତାପରେ ଭାଗଲେନ ଖାଇ ଖୁଆ କାମ୍, ଆଉ ମୁଇଁ ଗାଧି ବୁଡ଼ି ଆସିଗଲିନ। କାଲ୍କେ ପୁରା ମୋର୍ ଦୁଖାନେ ପୁରା ପାଗଲ ହେଇଛେ, ଏନ୍ତା ଲାଗୁଥିଲା ଯେ ମରିଯିବି ଲେଖେ। କେନ୍ତା ଯେ କିଏ ଜାନେ, ଅଘାଡ଼ି ତ ହେନ୍ତା ନି ହଉଥେଇ, ଏଥର ଇଟା କିଛି ବରଷ ହଉଛେ। ଇନେ ଇନୁ ଧରିକିରା ଇ ଫାଲେ ଦି ଆଏକ୍ କପା ଇନେ ଏତ୍କି ଦୂରଟା ନେ ଦୁଖାସି, କାଁ ଯେ କିଏ ଜାନେ। ସୋଚ୍ ହେନ୍ତା ଦୁଖଉଛେ ଦୁଖଉଛେ ଭାବୁଛେ, ଭଗବାନ କରୁ କେବେ କିଛି ନି ହଉ। ଆଉ ଇ ସବୁ ହେଲେ ସବୁବେଲେ ଉଲ୍ଟା ଉଲ୍ଟା ଭାବନା ବି ହେଉଥିସି। ମୋର୍ ସଙ୍ଗେ ନା କାଁଜେ ସବୁବେଲେ କିଛି ନା କିଛି ହଉଥିସି ଲେଖେ ଲାଗ୍ସି। ଅଘାଡ଼ି ତ ନି, ମତେ ସବୁବେଲେ ଇ କଥାଟା ଘାଣ୍ଟୁଥିସି ଯେ ମୁଇଁ ଯେଭେନୁ ତାହାକେ ବିହା ହେଇଛେଁ, ସେଭେନୁ ମୋର୍ ସାଙ୍ଗେ କିଛି ନା କିଛି, କିଛି ନା କିଛି ହଉଥିସି। କେନ୍ତା ଯେ ମୋର୍ ହେଟା ଭାବନା ହେ କି ଲୋକ୍ କାଏଁ କରିଛନ୍ କହିଲେ ତ ଲୋକ୍ ହସ୍ବେ, କାଏଁ କରିଛନ୍ କହିଲେ। ଲେକିନ୍ ଗୁଟେ ହେସି, ଲୋକ୍ ଏନ୍ତା ହଉଛେ ସେନ୍ତା ହଉଛେ କହିଲେ ଲୋକ୍ କହେସନ୍, ଏନ୍ତା କରିଦେଇଥିବେ, ସେନ୍ତା କରିଦେଇଥିବେ, ହେଥିର୍ଲାଗି ହଉଛେ ବୋଇଲେ ଭାବସିଁ ମୁଇଁ ମୋର୍ ଇଟା ସବୁ ପ୍ରୋବ୍ଲେମ୍ ମାନେ ଆମର୍ ସଙ୍ଗେ ହଉଛେ ଯେ ହେନ୍ତା ସୋଚ୍ ହଉଛେ କି ଲୋକର୍ କର୍ନି ହେ କି କାଣା ହେ ଯେ କିଏ ଜାନିଛେ। ଭଗବାନ ସବୁ ଭଲ୍ ଭଲ୍ ରଖ। ଆମନେ ହେତ୍କି ଟଙ୍କା ପଏସା ନିନ, ହେତ୍କି ବଡ଼୍ ପ୍ରୋବ୍ଲେମ୍ କେବେ ଆମ୍କେ ଆସିକି ନି ଦେବ। ବେଶୀ କିଛି ଭଗବାନ ତମକେ ଆମେ ନି ମାଗବାର୍ ନ। ଖାଁସି ତ ଭୟଙ୍କର ହଉଛି। ଦୁଇ ଭାଇର ଏଖେନ୍ ଛାଡ଼ଲା, ଟିକେ ଟିକେ ତ ହଉଥିଲା ମତେ। ବାକି ଯତ୍ରା ଦେଖି ଖେଦିନା ପଲେଇ ଗଲି, ନି ଯିବାର୍ ଥିଲା। ମନ୍ ବି ମତେ ନି ଲାଗୁଥାଇ, ମୁଇଁ ଶୁଇଥିଲି ବେଲେ ତାପରେ କହେଲେ ଆଜିନୁ ଯତ୍ରା ଷ୍ଟାର୍ଟ ହଉଛେ, 3-4 ଦିନ ହେବା, ଆଜ୍ ଛୁଟି ଅଛେ, ପଲେଇ ଯାଉଁ କହେଲେ। ବେଲେ ହେଟା 4 ବଜେ ଆଡ଼େ ଗଲୁ ଆଉ ରାତି 8, 8:30 ବଜିଗଲା ଫେରବାର୍କେ। ଆଉ ଥଣ୍ଡା ବି ଇନେ ଖୁବ୍ ଲାଗୁଛେ, ଥଣ୍ଡା ଥଣ୍ଡା ପୁରା ବୁଲିଦେଲୁ ବୁଲିଦେଲୁ ଆଉ କିଛି ନି ଲାଗଲା। ଆର ଦିନ ସକାଲେ ଉଠିଲି କି ପୁରା ମୁଡ୍ ଦୁଖାନ ଫାଲେ ଦି ହେନ୍ତା ଦିନ ଗୁଟା ପୁରା ଦୁଖେଛେ ଖାଲି। କିଛି ଖାଇ ପିଇକି ମନ୍ ନି ଲାଗୁଥିଲା, କିଛି କରିକି ମନ୍ ନି ଲାଗୁଥିଲା। ତାନୁ ରାତି ତାପରେ କାମ ନୁ ଆଇଲି ଆଉ ସେ ତେଲ୍, ନବରତ୍ନ ତେଲ୍ ଥିଲା ବେଲେ ହେଟା ଲଗେଇକିନା ଅଧା ଘଣ୍ଟା ଯାକ ପୁରା ମାଲିସ୍ କରିଦେଇଛନ୍ ମୁଡ଼କେ। ଏନ୍ତା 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 କରିକିନା କରିଦେଲେ ବେଲେ ଯାକର୍ ମତେ ଟିକେ ଭଲ୍ ଲାଗ୍ଲା। ବେଲେ ଶୁଇଲି, ବେଲେ ଆଜ୍ ସକାଲୁ ଟିକେ ଭଲ୍ ଲାଗୁଛେ, ନି ତ ଦୁଖାବାର୍। ନହେଲେ ତ ମୁଡ଼୍ ଧୁଇବି ବି ଭାବୁଥିଲି, ମୁଡ଼୍ ଧୁଇଲେ ଭଲ୍ ଲାଗ୍ବା ବେଲେ। ମୁଇଁ ମୋବାଇଲ୍ ଥି ସର୍ଚ୍ଚ କଲି କାଁଜେ ଦୁଖାସି କହିକିରା। ଏକ ତ ଟେନସନ୍, ଖାଲି ପେଟ ରହେବାର୍ ଆଉ ନିନ୍ଦ ପୁରା ନି ହେବାର୍, ବାହାରେ ଖାଲି ପେଟେ ବୁଲବାର୍, ଚାଲବାର୍, ଖାଇବାର୍ ଠିକନା ନି ଥିଲେ, ସବୁ ହେଲେ ଦୁଖାସି କହିକିନା। ବେଲେ ମୋର୍ ହେତ୍କି ସବୁ ତ ନି ଥାଇ, ମୋର୍ ଖାନା ପିନା ସବୁ ଠିକ୍ ଥିଲା। ହଁ, ଏତ୍କି ଯେ ମୋର୍ ଝୁମା ପୁରା ନି ହେବାର୍ କେବେ। ସକାଲୁ ଅନ୍ଧାରୁ ରାନ୍ଧିକି ଉଠୁଛେଁ, ମୋର୍ ଝୁମା କେଭେ ପୁରା ନି ହେଇପାରବାର୍, ହେଥିର୍ ଲାଗି ଭାଇଲ୍ ଦୁଖଉଥିବା। ହେଦିନ ଯତ୍ରା ଦେଖିକିରା ଆଇଲୁ, ରାତି ଆଉ ଝୁମା ନି ଲାଗଲା, ରାତି 12, 12:30 ବଜିଗଲା ଶୁଇତେ ଶୁଇତେ। ଆଉ ସକାଲୁ ଫେର୍ ରାନ୍ଧିକି ଲାଗି ଜଲ୍ଦି ଉଠିକି ପଡ଼ଲା, ହେଥିର୍ଲାଗି ସାୟଦ୍ ଦୁଖେଇଥିବା ମୁଡ଼୍। କାଁ କାଣା ଯତ୍ରା ନୁ ଆନିଛେଁ ଯେ ବେଶୀ କିଛି ନି ଆନି ମୁଇଁ। ଆମେ ଯେତ୍କି ଲୋକ୍ ଯାଇଥିଲୁ ବିଛିଡ଼ି ଗଲୁ, ଇଦି ସେଦି ହେଇଗଲୁ ବେଲେ ଆଉ ଭିଡ଼ ତ ଭିଡ଼, ହେ ଭଗବାନ, ନି ଯିବାର୍ କଥା ହେତେ ଭିଡ଼ ଭଡ଼କା ଥିଲେ, ଏନ୍ତା ସରୁଥିବାର୍ ଦିନେ ଯିବାର୍ କଥା କହେସିଁ ମୁଇଁ ତ। ବେଲେ ବିଛିଡ଼ି ଗଲୁ ବେଲେ ନି ଆନି ହେନ୍ତା କିଛି ମୁଇଁ। ଆପଣମାନେ ଭିଡ଼ିଓ ଥି ଦେଖିଛେନ୍, ଦୁଇଟା ମାଲା ଘିନଲି, ବଢ଼ିଆ ଲାଗଲା ବେଲେ। ଆଉ ଆଜକାଲ୍ ହେନ୍ତା ମାଲା ସଭେ ପିନ୍ଧୁଛନ୍, ମୁଇଁ ଦେଖିଛେଁ ବହୁତ ଲୋକକେ। ଇ ଲୋକକେ ପିନ୍ଧିଲେ ଲାଜ୍ ଲାଗ୍ସି, ଫିର୍ ବି ଆନି ପକେଇଛେଁ ମୁଇଁ, ପିନ୍ଧି ଦେଖିବି। ବୁଲି ଯିମୁ କହୁଛୁଁ, ବୁଲି ଗଲେ ପିନ୍ଧବି କହିକିନା ହେଟା ଆନିଛେଁ। ଆଉ ମୋର୍ କ୍ରିମ୍ ପାଉଡ଼ର୍ ହେନ୍ତା କିଛି ନି ଥାଇ ବେଲେ ଆଡ଼ୁ ଘିନି ଘୁନା ଆନି ପକାଲି। ଆପଣମାନକେ ଦେଖାବି ମୁଇଁ କେନ୍ତା ମାଲି ଆନିଛେଁ ଏଟା। ଆଦେ ଦେଖୁନ୍, ପିନ୍ଧିକିନା ଦେଖୁଛେଁ କେନ୍ତା ଦିଶୁଛେ ଏଟା। ହେନା ତ ପିନ୍ଧିଥିଲି, ବାକି ଘରେ ନି ପିନ୍ଧି ଥରେ ବି। ଏଇଟା ଆଉ ଟିକେ ଏଇଦିକେ ଏନ୍ତା କରି ପଡ଼ବା, ଛୋଟ କରି ପଡ଼ବା।
ଛୋଟ ବାନ୍ଧଲେ ଭଲ ଦିଶବା।
ଆଉ ଦେଖୁନ୍, ଭଗବାନ ହାତ ପୁରା ମସ୍ତ ଦିଶୁଛି। ଶାଢ଼ୀ ଥି ପିନ୍ଧଲେ ବି ଭଲ୍ ଦିଶବା। ଆଉ ଗୁଟେ ଅଛି, ଦୁଇଟା ଆନିଛେ। ବଢ଼ିଆ ବଢ଼ିଆ ଲାଗୁଥିଲା, ଆନି ପକାତି, ପାଞ୍ଚ ଛଅଟା ଲେଖେ ଲାଗି ଯାଉଥିଲା। ଏ କାଁ କରବ, ହେତ୍କି ପିନ୍ଧି ଟାଇମ୍ ନି ମିଲେ। ଆଦେ ଆଉ ଗୁଟେ ଦେଖୁନ୍, ରାନୀ ହାର ଲେଖେ ଇଟା କଡ଼ି ଅଛି, ଡିଜାଇନ ବନାଲା ହେଇଛି। ଭଲ୍ ଦିଶୁଛେ।
ବଢ଼ିଆ, ମସ୍ତ ଦିଶୁଛେ।
ଶାଢ଼ୀ ଥି ପିନ୍ଧଲେ ଇଟା ବି ଭଲ୍ ଲାଗ୍ବା। ଏନ୍ତାଟା କାନର ଆନିଥିଲେ ବି ଠିକ୍ ହେଇଥିତା। ମୁଇଁ ଭାବୁଥିଲି ଖାଲି ନେବି ନେବି କହିକିନା, ଲେକିନ୍ ଆନି ନି ପାରଲି। ଦେଖବି ଅଲଗା କେନେ ମିଲବା ହେଲେ ଏନ୍ତା କାନର ଆନି ପକାବି। ଏଇଟା 1 ବଜିଗଲାନ। ଆଉ ଦେଖୁନ୍, ମୁଇଁ ବଢ଼ି ବୁଢ଼ା କିନା ମୁଢ଼ି ଦେଲିନ, ତାପରେ ଆଉଛନ୍। ଆଉ ଏଇଟା ମୁଇଁ କରଲା ବାହାରିଛେଁ, ଆଉ ଏଇଟା ତରକାରୀ ବନେଇଛେଁ। ତାଙ୍କର୍ ଭାଇ ନି ଖାନ୍ ବୋଇଲେ ତାଙ୍କେ ଆଚାର ଦେଇ ଦେଇଛେଁ। ଆଉ ଘରେ ଲେଖେ ଆଉ ନି ରାନ୍ଧବାର୍ ନ ମୁଇଁ ଚାରିଟା ପାଞ୍ଚଟା ତୁନ୍। ଏଖେନ୍ ଶାଗ୍ ତୁନ୍ ବି ବହୁତ ରେଟ୍ ହେଇଗଲାନ, ବୋଇଲେ ମୁଇଁ ନେ ମନା କରସି ବେଶୀ ନି ଆନବ କହିକିନା। ଏତ୍କି ଥି ବି ଚଲିଯିବା। ଯେଭେ ଶାଗ୍ ତୁନ୍ କମ୍ ହେବା, ହେଭେ ଫେର୍ ରାନ୍ଧମା ନ କହେସି ମୁଇଁ। ଆଉ ବହୁତ ପ୍ରୋବ୍ଲେମ୍ ହଉଛେ ମତେ ଏଖେନ୍ ହାତେ ଭିଡ଼ିଓ ବନେଇ କାଜେ। ଇଦେ ସେଦେ ଚାଲୁଥିବ ବୁଲୁଥିବ ବେଲେ ତ ହେଇଯିସି। ଆଉ ଖାନା ପିନା ଏସବୁ କରୁଥିବ, କଥା ଲାଗବି କହିଲେ ନି ହେବାର୍। ବେଲେ ମଗେଇଛେଁ ଗୁଟେ ଷ୍ଟାଣ୍ଡ ମୁଇଁ। ଇଟା 10 ଦିନ ହେଇଗଲାନ। ଇ ରବିବାର ନେ ଆଇବାର୍ ଥିଲା, ଆଇବାର୍ ଥିଲା କହିଲେ ଆସି ବି ଥିଲା। ଆଜି ଆମେ ଯାତ୍ରା ଭାଗିଦେନୁ, ସେ ଲୋକଟା ଫୋନ୍ କରିଥାଏ, ହେଦି ବଜା ମାନେ ବାଜୁଛେ, ପୂଜା ପାଠ ହଉଛେ, କିଛି ନି ଶୁନାଲା, ଆମେ ଜାନି ନି ପାରଲୁ। ଅଧା ଘଣ୍ଟା ବାଦ ଦେଖଲୁ ମୋବାଇଲ ଟିକେ ଅଛେ, କଲ୍ ଆଇଥିଲାଟା। ପଛେ ଆମେ କଲ୍ କରି ଦେଖଲୁ ଯେ ନି ଲାଗଲା ବୋଇଲେ ଫିର୍ ମେସେଜ୍ ଆଇଲା ହେଇଦିନ ଯେ 3 ଦିନ ବାଦ ଫିର୍ ଆଇବା କହିକିନା। ତ ଦେଖୁଁ କେନ୍ତା ଆସୁଛେ ଯେ, ଆଇଲେ ମତେ ବହୁତ ହେଲ୍ପ ହେବା। ତ ଠିକ୍ ଅଛେ, ଆମେ ଖାଇସୁଁ। ଆଉ ଷ୍ଟାଣ୍ଡ ତ ନିନ ବେଲେ ମୁଇଁ ପଛେ ଆପଣମାନଙ୍କର ସାଙ୍ଗେ କଥା। ଆଉ ଏଇଟା ଟିକେ ଡେରି ହଉଛେ, ମୁଇଁ ଶୁଇକିନା ଉଠିଛେଁ ଆଉ ଏଇଟା ବନଉଛେଁ ସୁଜି। ଦେଖୁନ୍, ଖୁବ୍ ଦିନୁ ଥିଲାନ ସୁଜିଟା, ଆଉ ନି ବନାବ ବୋଲେ ତ ରଖି ରଖିକିରା ଉଟୁ ହେଇସି, ପୋକ୍ ଛୋଟ ଛୋଟଟା ଚଉଲ୍ ଥି ଯେନ୍ ହେସି ବେଲେ ଫେକିକ୍ ପଡ଼ତା। ଆଉ ଗଲା ହପ୍ତା ମୁଇଁ ବନେଇନି ଥରେ ବି ସୁଜି, ଲାଗି ଥିଲାନ ନା ତ ସରି ଯାଇଥିତା। ବନେଇ ଦେସି, ସରିଯିବା କହୁଛେଁ। ଆଉ ଏଖେନ୍ ବଜୁଛେ 5:30, ବୋଲେ ଅଧା ଘଣ୍ଟା ତ ଲାଗିଯିବା ବନାତେ ବନାତେ, 6 ବଜିଯିବା। ଆଉ ଦୁହି ଭାଇ ଆଇସନ୍ ନାସ୍ତା କରି କାଜେ ଏଖେନ୍, ତ ଠିକ୍ ହେବା, ଏଇଟା ଖାଇଦେମେ କହୁଛେଁ। ଆଉ ଅନ୍ଧାର ଅନ୍ଧାର ଦିଶୁଥିବା ଟିକେ ଟିକେ। ଇନ ବଲସି, ଇନେକେ ଜଲସି, ସରି, ଇନେ ଜଲସି ବଲ୍ଟା। ଇ ମୋର୍ ପଦି ରୁମ୍ ଅଛେ, ଏନେ ରହେସନ୍, ମାନେ ଯାଇଛନ୍ କାମ୍ ବେଲେ କିଏ ଜଲାବା ସୁଇଚ୍, କିଏ କିଏ ଜଲବା ବଲ୍? ଅଲଗା ଲୋକ ରୁମ୍ ଥି ତ ନି କହିକିନା ଢୁକି ନି ହୁଏ। ତାଙ୍କେ ବୁଦ୍ଧି ହେବା କଥା, ଆମେ ରାନ୍ଧସୁଁ ବାଢ଼ସୁଁ, ଜଲ୍ଦି ନାସ୍ତା ପତର୍ ବନାସୁଁ କରସୁଁ ଯେ 5 ବଜକେ ସୁଇଚ୍ ବଲ୍ର ଦେଇଦେବାର୍ କଥା। କାଏଁ କର୍ମା, ସବେ ଥୁରେ ନା ଭାବସନ୍ ଏସବୁ କଥା। ଏଇଟା ସାର୍ସି ଆଉ ତୁନ୍କେ ରାନ୍ଧିଦେବି କହୁଛେଁ। ଆଉ ଫେର୍ ନି ରାନ୍ଧବି ହେଇଖନି ହେଲେ ଜୁଏ ଲିଭି ଜୁଏ ଗଲେ ଫେର୍ ଘେ ଜୁଏ ଧରାଅ ଆଉ ଫେର୍ ରାନ୍ଧ। ରାନ୍ଧି ରନ୍ଧା ରଖିଦେବି ଆଉ ସୁସ୍ତା ଭାତକେ ରାନ୍ଧବି, ଭାତ ଭିତରେ ରାନ୍ଧସି। ଆଉ ଏଇଟା ସୁଜି ହେଇଗଲାନ। ଏନ୍ତା ଫରଫରିଆ ବନାଲେ ଭଲ୍ ଲାଗ୍ସି ସୁଜି, ମତେ ତ ଏନ୍ତା ଭଲ୍ ଲାଗ୍ସି। ପାଏନ୍ ଖଚଲୁ ବନାବ ହେଲେ ମନ୍ ନି ଲାଗେ ମତେ, ଚାହା ଲେଖେ ହିଁ ଲାଗ୍ସି। ଆଉ ଏଇଟା ଟିକେ ଜଷ୍ଟ ହେବା, ଖୁବ୍ ତେଲ୍ ଦେବ ହେଲେ ହିଁ ଏନ୍ତା ଫରଫରିଆ ବନସି। ଆଉ ଟିକେ ତେଲ୍ ଯଦି ଦେବ ବେଲେ ନି ବନେ, ଗିଲା ଲେଖେ ହେଟା ହେଇଯିସି। ଏଟା ହେଇଗଲା ମସ୍ତ, ଦେଖୁନ୍ ପୁରା ଫରଫରିଆ ବନିଛି ସୁଜି।
ଆଉ ଦେଖୁନ୍, ଇଟା ମୁଇଁ ତରକାରୀ ବନଉଛେଁ, ହେଇ ଆଇଲାନ। ଆଉ ଇଟା ମୁଇଁ ଫୁଲକୁବି, ଆଲୁ, ବାଇଗଣ ଆଉ ଛୋଟଟା ମାଖନ୍ ଖଣ୍ଡେ ଥିଲା ବୋଇଲେ ମିଶେଇକିନା ଏଇଟା ବନେଇ ପକଉଛେଁ। ଏତୁ ରାନ୍ଧବାର୍ ନି ଥାଇ, ପୁଟଲ୍ ରାନ୍ଧବାର୍ ଥିଲା। ଆଇନ୍ ରବିବାର ଦିନ ଏକା ରାତିରେ ଆଣିଥିଲି। ଆଉ ଦେଖୁଛେଁ ଯେ ପୁରା କୁହିଲା ଲେଖେ ହେଇଛେ। କୁହିଲା ଲେଖେ କହିଲେ ତାର୍ ଦେହେଁ ଟିକେ ଉପର ଟିକେ ଫିମ୍ପି ବସଲା ଲେଖେ ହେଇଯାଇଛେ। ଆଉ ତାର୍ ସେଣ୍ଟଟା ପୁରା ସେ ମାଛ୍ ଦେହେଁ କେନ୍ତା ବିସିରିଆ ସେଣ୍ଟ ହେସି କି ହେନ୍ତା ପୁରା ହଉଛେ। ଛି ରେ ବୁଆ କହେଲି, ଫିକିଦେଲି ମୁଇଁ। ଆଉ ଭଲେ ସେ ମାଖନ୍ ଇଟା ଫୁଲକୁବି ହେଲେ ଆନିଥାନା ତ ମୁଇଁ ଫୁଲକୁବି ଖାଇକି ଅସ୍କଟ ଲାଗିଗଲାନ, ନି ଆନବ କହୁଥିଲି ଯେ ହେଇଗଲା ଏଖେନ୍। ଆଉ ଏନ୍ତା ଶୁଖା ଖାଇବ ହେଲେ ବେଶୀ ଟେଷ୍ଟ ଲାଗ୍ସି ଆଉ ଭଲ୍ ଲାଗ୍ସି। ମତେ ତ ଶୁଖା ଯେନ୍ ତୁନ୍ ବି ଦିଅ, ଶୁଖା ମୁଇଁ ଭାତ ସଙ୍ଗେ ଖାଇଦେବି। କି ସଭେ ତ ଶୁଖା ଖାଇ ନି ଜାନତ ନା ଭାତ ସଙ୍ଗେ। ଆଉ ଦୁଇ ଭାଇକେ ଝୋଲ୍ ତୁନ୍ ଦରକାର। ସବୁ ସିଝି ଗଲାନ ବଢ଼ିଆ। ସବୁ ମସଲା ଗୁଣା ବି ଦେଇଦେବି, ବିଲାତି ବି ଦେଇ ଦେଇଛେଁ। ପାନି ଟିକେ ଏଇଥି ରୁକିଦେବି ଏଖେନ୍। ଟିକେ ରୁକିବି, ବେଶୀ ନି ରୁକେ, ଆଉ ତ ପାନି ପାନି ଲାଗ୍ବା। ମିକ୍ସ କରିଦିଉଁ। ବଟା ମସଲା ଯେତ୍କି ଟେଷ୍ଟ ଲାଗ୍ସି, ଯେନ୍ତା ବନସି ଗୁଣା ମସଲା ହେନ୍ତା ନି ହୁଏ। ଯେନ୍ତା ଇ କଲେ ବି ଟିକେ ଟିକେ ପାନିଆ ଲେଖି ଦିଶବା। ସବୁ ସିଝି ଯାଇଛେ, ବେଶୀ ଡେର୍ ନି ଲାଗେ। ଦୁଇ ତିନି ବଲକନ୍ ହେଲେ ନେଇଯିବି। ଆଉ ଟିକେ ଜଷ୍ଟ ଦେଇଦେସି ପାଏନ୍। ହେଇଗଲା, ଢାପି ଦଉଁ। ଆଉ ଫୁଲକୁବି ତରକାରୀ ରେଡି। 8 ବଜିଗଲାନ, କାମନୁ ନିହା ଆସନ୍ତ ବୋଲେ ଏଇଟା ଦେଖିକି ଆଉଛେଁ, କାମ ଚଲୁଛେ କି ସରଲା ଯେ କହିକିରା, କାଁ କରୁଛନ୍ କହିକିନା। ମାଲିକ ମାନେ ଭାଗିଦେଲେନ। ଟିକେ ଅଛେ, ହେଇଯିବା, ବନ୍ଦ କରବେ ଏଖେନ୍। ଲାଇଟ୍ ଗୁରା ଅଧା ବନ୍ଦ କରିଦେଲେନ, ଆଉ ଡିଜାଇନ କରବାର ମେସିନ୍ ବି ବନ୍ଦ ହେଲାନ। ବାହାରେ ବି ବହୁତ ଥଣ୍ଡା ଲାଗୁଛେ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ଏଇନେ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ କେନ୍ତା ଲାଗେ ଲାଇକ୍ କମେଣ୍ଟ କରବେ, ଆମର ଚ୍ୟାନେଲ୍ ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ।